ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଯେତେବେଳେ ମଣିଷ ସହିବାର ସୀମା ଟପିଯାଏ, ସେତେବେଳେ କିଛି ନା କିଛି ଅଶାନ୍ତି ତା ମନ ଭିତରକୁ ପଳାଇ ଆସେ। ଯେପର୍ଯ୍ୟନ୍ତ ମଣିଷ ସବୁ ସହି ଚାଲିଥାଏ, ଅନ୍ୟମାନଙ୍କର କଥା ହଉ, ଅନ୍ୟମାନଙ୍କର କିଛି ବ୍ୟବହାର ହଉ, ସେ ପର୍ଯ୍ୟନ୍ତ ସବୁ ଠିକ୍ ଥାଏ। କିନ୍ତୁ ଯେତେବେଳେ ମଣିଷ ସହିବାର ସୀମା ଟପିଯାଏ, ସେତିକି ବେଳେ ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ ଆରମ୍ଭ ହୁଏ। କିନ୍ତୁ ସହିବା ଶକ୍ତି ବଢ଼େଇବା ପାଇଁ ଗୋଟେ ବଢ଼ିଆ ଟେକ୍ନିକ୍ ଅଛି। କ'ଣ ସେ ଟେକ୍ନିକ୍ ନା, ଆପଣ ଯେତେବେଳେ ଯାତ୍ରା ଦେଖନ୍ତି, ଫିଲ୍ମ ଦେଖନ୍ତି, କିଛି ସିରିଏଲ୍ ଦେଖନ୍ତି, ଆପଣ ଭାବନ୍ତୁ ଯେ ଏଇ ଜୀବନଟା ହେଉଛି ଗୋଟେ ସିରିଏଲ୍, ଗୋଟେ ସିନେମା। ଏବଂ ସିନେମାରେ ଯିଏ ଯାହା ପାଏ, କଷ୍ଟ ପାଏ, ଦୁଃଖ ପାଏ, ସେ ତା ନିଜର ନୁହେଁ, କିଛି ମୁହୂର୍ତ୍ତର ଅଭିନୟର ଗୋଟେ ଧରାବନ୍ଧା ଡାଇଲଗ। ଠିକ୍ ସେମିତି ଏ ଦୁନିଆରେ ଯାହାକୁ ନା ଯାହାକୁ ତାକୁ ନିଜର ପାର୍ଟ କରିବାକୁ ପଡ଼ିବ। ଆପଣ ବି ଗୋଟେ ପାର୍ଟ କରୁଛନ୍ତି, କିଛି ସମୟ ପରେ ସେ ପାର୍ଟ ଆପଣଙ୍କର ଦୂରେଇ ଯିବ। ଏଇ କଥାରେ, ଏଇ ସୂତ୍ରରେ ଯଦି ଆମେ ଜୀବନକୁ ବୁଝିବା, ତେବେ ଆମ ଭିତରେ ସହନ ଶକ୍ତି ପଳାଇ ଆସିବ। ଏଇ ଦିବ୍ୟ ଚିନ୍ତନ ସହ ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 9/11/2018 ଶୁକ୍ରବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ବିଛା ଅହରାତ୍ର ଅବସ୍ଥାନ କରିବେ ଚନ୍ଦ୍ରମା ବିଛା ରାଶିରେ। ତିଥି ହେଉଛନ୍ତି ଦ୍ୱିତୀୟା, ନକ୍ଷତ୍ର ହେଉଛନ୍ତି ଅନୁରାଧା। ଆଜିର ରାହୁକାଳର ସମୟ ହେଉଛନ୍ତି ଦିନ 10ଟାରୁ 11:30 ଭିତରେ। ଯେଉଁ ସମୟ ଭିତରେ କୌଣସି ବି ଶୁଭ କାର୍ଯ୍ୟ ଆମେ କରିବାନି। 5:55ରୁ 6:40 ହେଉଛନ୍ତି ଶୁଭ କାଳ ଏବଂ 7:24ରୁ 8:42 ହେଉଛନ୍ତି ଏଗେନ୍ ଗୋଟେ ଭଲ ସମୟ ଆପଣଙ୍କ ପାଇଁ ଆସୁଛନ୍ତି। କର୍କଟ ରାଶିରେ ରାହୁ, ତୁଳା ରାଶିରେ ରବି ଆଉ ଶୁକ୍ର, ବିଛା ରାଶିରେ ବୁଧ, ବୃହସ୍ପତି ଆଉ ଚନ୍ଦ୍ରମାଙ୍କର ଅବସ୍ଥାନ, ଧନୁରାଶିରେ ଶନି, ମକର ରାଶିରେ କେତୁ, ମଙ୍ଗଳ ନାହାନ୍ତି, କୁମ୍ଭ ରାଶିକୁ ପଳେଇଛନ୍ତି। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ କହୁଛନ୍ତି ଟ୍ୟାରୋ ରାଶିମାନଙ୍କ ସମ୍ପର୍କରେ। ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶି ପାଇଁ କ'ଣ କାର୍ଡ଼ ଆସୁଛନ୍ତି ଦେଖିବା। ମେଷ ରାଶି ସମ୍ପର୍କରେ ଜାଣିବା କ'ଣ କହୁଛନ୍ତି ଟ୍ୟାରୋ ଯେ ଆଜିର ଦିନଟି ଆପଣଙ୍କ ପାଇଁ କେମିତି କଟୁଛି। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କଏନ୍ସ। ଆଜି କିଛି ପଇସା ପତ୍ର ବ୍ୟାପାରକୁ ନେଇକରି ଆପଣଙ୍କର କୌଣସି ରିଲେଟିଭ ବା ରିଲେସନସିପ୍ ଭିତରେ ଝଗଡ଼ା ହେଇପାରେ। ହୁଏତ ଆପଣ ତାଙ୍କୁ ପଇସା କର୍ଜ ଦେଇଥିଲେ କିମ୍ବା ଋଣ ଦେଇଥିଲେ କିମ୍ବା ଧାର ସୂତ୍ର ଦେଇଥିଲେ, ତାକୁ ପାଇବା ପାଇଁ ଚେଷ୍ଟା କଲେ ଆପଣଙ୍କ ଭିତରେ ଝଗଡ଼ା ହେବ। ତ କୌଣସି ଜାଗାରେ ଯଦି ପଇସା ପତ୍ର ପଡ଼ିକିରି ଅଛି, ଆଜି ତାକୁ ପାଇବାକୁ ଚେଷ୍ଟା କରନ୍ତୁନି। ଶୁଭଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଭାଗ୍ୟ ରହିବ ଆପଣଙ୍କ ସହିତ 60%। ପାରିବାରିକ ଜୀବନ ଉପରେ କିଛି ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଭଲ ରହିବ, କିନ୍ତୁ ଦ୍ୱନ୍ଦ୍ୱାତ୍ମକ ରହିବ। ଲଭ ଓ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ ମୋଟେ ବି କରିବେନି। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବୃଷ ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା ବୃଷ ରାଶି ପାଇଁ କ'ଣ କାର୍ଡ଼ ଆସୁଛନ୍ତି। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ। ଗୋଟେ ବଢ଼ିଆ କମ୍ବିନେସନ୍ ଚାଲିଛନ୍ତି, କୁଇନ୍ ଅଫ୍ କଏନ୍ସ ବା ପରେ ଏବେ କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି। ଆପଣ ଆଜି କୌଣସି ଏକ କାର୍ଯ୍ୟକୁ ନେଇ ବ୍ୟସ୍ତ ରହିବେ, ବିବ୍ରତ ରହିବେ। କିଛି ଗୋଟେ ବାଧା, କିଛି ଗୋଟେ ଅସୁବିଧା ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରିବ। କିନ୍ତୁ ବିବାହର ଏକ ପ୍ରବଳ ଯୋଗ ଆଜିର ଦିନରେ ତିଆରି ହେବେ। କୌଣସି ରିଲେସନସିପ୍ ତିଆରି ହେବ ଏବଂ ସେ ରିଲେସନସିପ୍ ମଜବୁତ ବି ହେବ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି, କିନ୍ତୁ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଭ୍ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ ନିଶ୍ଚିତ ଭାବରେ କରିପାରିବେ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କ'ଣ କହୁଛନ୍ତି ଟ୍ୟାରୋ। ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କଏନ୍ସ। କାହାର ଅଫର, କାହାର ସାହାଯ୍ୟ ଆପଣଙ୍କୁ ଆଜି ଅଭିଭୂତ କରିବ। କୌଣସି କାର୍ଯ୍ୟ ପଇସା ପତ୍ର ପାଇଁ ଆପଣଙ୍କର ଅଟକିକିରି ଥିଲା, ସେ କାର୍ଯ୍ୟଟି ଆପଣଙ୍କର ନିଶ୍ଚିତ ଭାବରେ ଆଜି ସମାଧାନ ହେଇଯାଉଛନ୍ତି ବା ସେ କାର୍ଯ୍ୟକୁ ଆପଣ ଆଉ ଥରେ ତ୍ୱରାନ୍ୱିତ କରିପାରନ୍ତି। ଆଜିର ଦିନରେ ଏକ ଚିନ୍ତା ଯାହା ଆପଣଙ୍କର ଥିଲା ଯେ ପଇସା ପତ୍ର ପାଇଁ ଆପଣ ସେ କାର୍ଯ୍ୟଟି କରିପାରିବେନି ବୋଲି, ସେ ଚିନ୍ତା ଆପଣଙ୍କର ଦୂର ହେଇଯିବ। କିଛି ଅଜଣା ବ୍ୟକ୍ତିଙ୍କଠୁ ଆପଣ ସାହାଯ୍ୟ ଆଉ ସହଯୋଗ ଆଜିର ଦିନରେ ପାଇବେ। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 55%। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ।
ଲଭ୍ ରୋମାନ୍ସ ବି ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ କର୍କଟ ରାଶିର ସମୟ। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍। ନିଜର ଇଚ୍ଛା ଚରିତାର୍ଥ ହେବ, ସ୍ୱପ୍ନ ସଫଳ ହେବ। କିଛି କାର୍ଯ୍ୟ ଯାହା ଆପଣ ଆରମ୍ଭ କରିବାକୁ ଚାହୁଁଥିଲେ ଆଜିର ଦିନରେ ଆରମ୍ଭ କରିପାରନ୍ତି। ନୂତନ କର୍ମ ପ୍ରାପ୍ତିର ସଂଯୋଗ ମଧ୍ୟ ରହିଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ଶୁଭ ଅଙ୍କ ଅନୁସାରେ ଆଜିର ଦିନରେ ଯେକୌଣସି ନମ୍ବର ଆପଣ ଚୁଜ୍ କରିପାରିବେ। ଲଭ ରୋମାନ୍ସ ଦିନରେ ଉପଯୋଗ କରିପାରିବେ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ, କିନ୍ତୁ ସାମାନ୍ୟ ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ଆପଣଙ୍କ ପାଇଁ ରହିଛନ୍ତି। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍। କୌଣସି ରିଲେସନସିପ୍ ଭିତରେ ଆଜି କିଛି ପ୍ରତିବନ୍ଧକ ତିଆରି ହୋଇପାରେ। ଆପଣଙ୍କର କଥାର ଭୁଲ ଅର୍ଥ ନିଆଯାଇପାରେ। ଆପଣଙ୍କର ଅତି ଅନ୍ତରଙ୍ଗ ସମ୍ପର୍କରେ ଭଟ୍ଟା ସୃଷ୍ଟି ହୋଇପାରେ। ଟିକେ ସତର୍କ ରହିବେ, ବାକ୍ ସଂଯମ ଆଚରଣ କରିବେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ଉପରେ କିଛି ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ ନ କରିବା ବେଟର ରହିବ। ଏବେ କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ। ଆଜି ନିଜର କାବିଲିୟତ, ନିଜର ପରାକ୍ରମ, ନିଜର ବଳ ଆପଣ ଆଜି ଅନୁଭବ କରିବେ। ପ୍ରତିଟି କାର୍ଯ୍ୟକୁ ଉତ୍ସାହର ସହିତ ବଳ ପୁରା ପ୍ରୟୋଗ କରିକି ଆପଣ ନିଶ୍ଚିତ ଭାବରେ କରିବେ ଏବଂ ସେଥିରେ ସଫଳ ମଧ୍ୟ ହେବେ। ଆଜି କିଛି ଦୁଃସାହସିକ ପଦକ୍ଷେପ ଆପଣ ନେଇପାରନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଭାଗ୍ୟ ରହିବ ଆପଣଙ୍କ ସହିତ 55%। ଆର୍ଥିକ ସ୍ଥିତି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ତୁଳା ରାଶି ସମ୍ପର୍କରେ ଜାଣିବାର ସମୟ। ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ। ଆଜି ଭବିଷ୍ୟତ ଯୋଜନା ପାଇଁ ଆପଣ ବ୍ରତୀ ରହିବେ। ଅର୍ଥ ଚିନ୍ତା ଆଜି ପୁରା ଦିନ ଆପଣଙ୍କୁ ଘାରିବ। ଆଜି କର୍ମକ୍ଷେତ୍ରକୁ ନେଇକରି ଆପଣ ଚିନ୍ତିତ ରହିବେ। ସାମାନ୍ୟ ମାନସିକ ଶାନ୍ତି ମଧ୍ୟ ଦେଖାଦେଇପାରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ ନ କରିବା ବେଟର। ଏବେ ବିଛା ରାଶି ସମ୍ପର୍କରେ ଜାଣିବାର ସମୟ। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଏଗେନ୍ ଆସ୍ ଅଫ୍ କଏନ୍ସ। ବିଛା ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ, ବିଛା ରାଶିରେ ବୃହସ୍ପତିଙ୍କର ଅବସ୍ଥାନ। ଅବଶ୍ୟ କେହି କେହି କୁହନ୍ତି ଯେ ଲଗ୍ନରେ ବୃହସ୍ପତି ରହିଲେ ଖରାପ ହୁଏ, କିନ୍ତୁ ମଙ୍ଗଳଙ୍କର ସ୍ଥାନ ପରିବର୍ତ୍ତନ ବିଛା ରାଶି ପାଇଁ ଶୁଭ ଯୋଗ। ନିଜର ଅତି ଅନ୍ତରଙ୍ଗ ଭାଇ ହୁଅନ୍ତୁ କିମ୍ବା ଭାତୃସ୍ଥାନୀୟ ବ୍ୟକ୍ତି ହୁଅନ୍ତୁ, ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଆପଣଙ୍କର କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅନ୍ୟମାନଙ୍କ ସାହାଯ୍ୟ ଆଉ ସହଯୋଗରେ ଆଜି ପରିପୂର୍ଣ୍ଣତା ଲାଭ କରିବ। ପାରିବାରିକ ଜୀବନଠୁ ଆରମ୍ଭ କରି ସାମାଜିକ ଜୀବନ ପର୍ଯ୍ୟନ୍ତ ଆଜି ଆପଣ ପ୍ରତ୍ୟେକ ଦିଗରୁ ସାହାଯ୍ୟ ଆଉ ସହାନୁଭୂତି ଅନ୍ୟମାନଙ୍କର ପାଇବେ। ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ କଫି କଲର, ଭାଗ୍ୟ ରହିବ 60%। ଲଭ ରୋମାନ୍ସ ଦିନର ଉପଯୋଗ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆର୍ଥିକ ସ୍ଥିତି କିନ୍ତୁ ଆପଣଙ୍କର ଆଜି ଭଲ ରହିପାରେ, କାରଣ ଦ୍ୱିତୀୟ ବା ଲଗ୍ନ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଏବଂ ମଙ୍ଗଳଙ୍କ ସ୍ଥାନ ପରିବର୍ତ୍ତନ ଆପଣଙ୍କ ଅର୍ଥ ପ୍ରାପ୍ତିର ଏକ ସୁନ୍ଦର ସୁଯୋଗ ତିଆରି କରିବ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଏମ୍ପରର। ଆଜି ଆପଣ ନିଜେ ନିଜ ସହିତ ଗୋଟେ ସହମତି କରିନେବେ, କିନ୍ତୁ ଅନ୍ୟମାନଙ୍କ କଥାକୁ ଗ୍ରହଣ ନ କରିକି ଆପଣ ହଇରାଣରେ ପଡ଼ିବେ। ଅନ୍ୟମାନଙ୍କର ମତକୁ ଆପଣ ଗ୍ରହଣ କରିବା ଦରକାର। ଆଜି ନିଜେ ନିଜ ଇଚ୍ଛା ଅନୁସାରେ ଯଦି କିଛି ଡିସିସନ୍ ନେଉଛନ୍ତି, ତାହା ଆପଣଙ୍କ ପାଇଁ ବ୍ୟାଡ୍ ହେଇପାରେ ବା ଖରାପ ହେଇପାରେ। ପରିବାରରେ ବୁଜୁର୍ଗ ବ୍ୟକ୍ତିମାନଙ୍କୁ ସମ୍ମାନ ପ୍ରଦାନ କରନ୍ତୁ। ସାନଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ କଥାକୁ ଗ୍ରହଣ କରନ୍ତୁ। ଆଜି ଆପଣଙ୍କ ଭିତରେ କିଛି ଇଗୋ ଆସିପାରେ ଏବଂ ଯେଉଁ ଇଗୋର ପ୍ରଭାବରେ ଆପଣ ଅନ୍ୟମାନଙ୍କ କଥାକୁ ଖାତିର ନ କରି କିଛି ଭୁଲ ଡିସିସନ୍ ନେଇପାରନ୍ତି। ବି କେୟାରଫୁଲ୍। ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 45%। ଆର୍ଥିକ କ୍ଷେତ୍ରରେ ସମ୍ଭାବନା ରହିଛି, କିଛି ଫାଇନାନ୍ସିଆଲ ଡିସିସନ୍ ନେବେ ନାହିଁ। ପାରିବାରିକ ଜୀବନ ଉପରେ କିଛି ଖରାପ ପ୍ରଭାବ ପଡ଼ିପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ କିନ୍ତୁ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ ନିଶ୍ଚିତ ଭାବରେ କରିବେ। ଏବେ ମକର ରାଶି ସମ୍ପର୍କରେ ଜାଣିବାର ସମୟ। ମକର ରାଶି ପାଇଁ କାର୍ଡ଼ ଆସୁଛନ୍ତି ଜଜମେଣ୍ଟ କାର୍ଡ଼।
ଆଜି ଏକ ନୂଆ ଜୀବନର ଶୁରୁଆତ ହେଇପାରେ, ଆଜି ଏକ ନୂତନ ପ୍ରାରମ୍ଭର ଶୁରୁଆତ ହେଇପାରେ। ଆପଣ ସବୁକିଛି ଆଶା ଛାଡ଼ି ସାରିଥିବା କୌଣସି ଏକ ଘଟଣା ହଠାତ୍ ଆପଣଙ୍କ ଆଗରେ ଉଜ୍ଜୀବିତ ହେବ, ଉଦ୍ଭାସିତ ହେବ। ଆପଣଙ୍କ ଭିତରେ କିଛି ଆଶାର ସଞ୍ଚାର ଘଟିବ। ମରିଯାଇଥିବା ଆଶା ଆଜି ଆଉ ଥରେ ଫଳ ଆଉ ଫୁଲ ଫୁଟି ପ୍ରସ୍ଫୁଟିତ ହେଇପାରେ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ ନିଶ୍ଚିତ ଭାବରେ କରିପାରିବେ। ଏବେ କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କଏନ୍ସ। ଆଜି କର୍ମ ପ୍ରାପ୍ତିର ଦିନଟି। ଯେଉଁମାନେ ୟଙ୍ଗ ଛୁଆ ଅଛନ୍ତି, ପାଠ ପଢ଼ୁଛନ୍ତି, ନୂଆ ନୂଆ କରି ଚାକିରି ଖୋଜୁଛନ୍ତି, ସେମାନେ ଆଜି ଦିଲ ଉଜାନ ଲଗେଇକି ଆଜି ଦିନର ଉପଯୋଗ କରିପାରିବେ। କର୍ମକ୍ଷେତ୍ରରେ ଉନ୍ନତି ହେଇପାରେ, କର୍ମକ୍ଷେତ୍ରରେ ପରିବର୍ତ୍ତନ ହେଇପାରେ କିମ୍ବା ନୂତନ କର୍ମ ପ୍ରାପ୍ତି ମଧ୍ୟ ଆଜିର ଦିନରେ ଆପଣଙ୍କର ହେଇପାରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଦେଖିବା କ'ଣ କହୁଛନ୍ତି କାର୍ଡ଼ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମୀନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ। ଆଜି ଗୋଟେ ରିଲେସନସିପ୍ର କଥା ଏ କାର୍ଡ଼ କହୁଛନ୍ତି। କିଛି ଗୋଟେ ରିଲେସନସିପ୍ ମଜବୁତ ହେବ, କିଛି ଗୋଟେ ରିଲେସନସିପ୍ କମବ୍ୟାକ୍ କରିବ। ପତି ପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ଦୀର୍ଘତର ହେବ। ଅନେକ ବେଶୀ ଅବୁଝାମଣା କଥା ନିଜର ଜୀବନସାଥୀଙ୍କ ସହିତ ଆପଣ ଯାହା ଥିଲା ତାହା ଦୂରୀଭୂତ ହେଇଯିବ। ଆଜି ଗୋଟିଏ ମିଳନର ଦିନ, ଅନେକ ଦିନର ଅପେକ୍ଷାର ଆଜି ଅନ୍ତ ଘଟିବ। ଆପଣଙ୍କର ଆଜି ଅନେକ ସ୍ୱପ୍ନ ନିଶ୍ଚିତ ଭାବରେ ବାସ୍ତବତାର ରୂପ ନେବ। ଶୁଭଙ୍କ ରାଶିଧିପତିଙ୍କ ଅଙ୍କ ନିଅନ୍ତୁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ସ୍ଥିତି ମଜବୁତ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ ନିହାତି ଭାବରେ କରିପାରିବେ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ ପ୍ରତିକାରଟିଏ ମୁଁ ଆପଣଙ୍କୁ କହୁଛି। 5ଟି ବର୍ଣ୍ଣର ଫୁଲ ଆପଣ ନିଜ ହାତରେ ତୋଳନ୍ତୁ। ପ୍ରତ୍ୟେକ ଫୁଲର ଗୋଟିଏ ସୁନ୍ଦର କଦଳୀ ପଟୁକାରେ ମାଳଟିଏ କରନ୍ତୁ ଏବଂ ସେ ମାଳଟିକୁ ନେଇକିରି ଆପଣ ନିଜର ଇଷ୍ଟ ଦେବୀଙ୍କୁ ପ୍ରଦାନ କରନ୍ତୁ। କିଛି ଝରା ଫୁଲ ଇଷ୍ଟ ଦେବୀଙ୍କର ନେଇ ଆସନ୍ତୁ, ନିଜର ଠାକୁର ଘରେ ଯେଉଁଠି ଠାକୁର ପୂଜା କରୁଛନ୍ତି ସେଇଠି ରଖିଦିଅନ୍ତୁ। ଯାହା ଇଚ୍ଛା କରିକି ଆପଣ ମାଳ ଚଢ଼େଇଥିବେ, ଯାହା ଇଚ୍ଛା କରି ଆପଣ ଫୁଲ ଆଣିଥିବେ, ନିଶ୍ଚିତ ଭାବରେ ମାଙ୍କ ଆଶୀର୍ବାଦରୁ ତାହା ପୂର୍ଣ୍ଣ ହେବ। ବିଶେଷ ଉପାୟ ସହ ସମୟ ହେଇସାରିଛି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ। ପୁଣି ଦେଖା ଆସନ୍ତାକାଲି ରାଶିଫଳର ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ ଏବଂ ସେୟାର କରିବାକୁ ମୋଟେ ବି ଭୁଲିବେନି। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।